ଜର୍ଜ ଢୋଲକିଆ ଛିଡ଼ା କଥା ହେଉଛି, ଯଦି ବିଜେଡ଼ି ସେ ନିଶ୍ଚିତ ଭାବରେ କିଛି ସିମ୍ପାଥି ପାଇବେ। ଦଳ ୟୁନାଇଟେଡ୍ ନହେଲେ ତା ପାଇଁ ଅସୁବିଧା ହେବ। କଂଗ୍ରେସ ବି ସ୍ଥିର କରିନି, ସେ ବି ଜାତୀୟ ଦଳ। ବିଜେପି ଗୋଟେ ଜାତୀୟ ଦଳ। ମୁଁ ଭାବୁନି ମନମୋହନ ସାମଲଙ୍କ କଥା। ଏଇଟା କଥା, ଗତ ନିର୍ବାଚନ ଯାହା ଅଭିଜ୍ଞତା ଅଛି, ବିଜେପି ଦଳ ଯଦି ୟୁନାଇଟେଡଲି ସେ ନିର୍ବାଚନକୁ ନଯାଏ ତାହେଲେ ଅସୁବିଧା ହେବ। ସେଠି ବହୁତ ଗୋଷ୍ଠୀ ଅଛି ଏବଂ ଗତ ଥର ବସନ୍ତ ପଣ୍ଡାଙ୍କ ପୁଅ ଛିଡ଼ା ହେଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ବିଜେପିରୁ କିଛି ଲୋକ ତାଙ୍କ ବିରୁଦ୍ଧରେ ଗଲେ ଏବଂ ଯେଉଁଥିପାଇଁ ସେ ତୃତୀୟ ସ୍ଥାନକୁ ଆସିଗଲେ। କିନ୍ତୁ ଏବେ ସରକାର ତାଙ୍କର ଓଡ଼ିଶାରେ ଆସିଛି। ସରକାର ଆସିବାର କେତେ ସୁବିଧା ଥାଏ। ଉପନିର୍ବାଚନ ଆପଣ ଜାଣିଛନ୍ତି ଯେ ସରକାରୀ ଦଳ ସରକାରୀ କଳ ବ୍ୟବହାର ହେବ। କାଲି ତ ମୁଖ୍ୟମନ୍ତ୍ରୀ ନିର୍ବାଚନ ଘୋଷଣା ପୂର୍ବରୁ ଯାଇ ଯେତେ ପ୍ରକାର ଘୋଷଣା କରିବା କଥା ସେ ଅଞ୍ଚଳ ପାଇଁ କରିଦେଇଛନ୍ତି। ଏଇ ସୁବିଧା ଅଛି, କିନ୍ତୁ ଦଳ ୟୁନାଇଟେଡ୍ ନହେଲେ ତା ପାଇଁ ଅସୁବିଧା ହେବ। ତେଣୁ ମନମୋହନ ସାମଲ ହେବେ, କିଏ ହେବେ, ଯିଏ ହେବ, ୟୁନାଇଟେଡଲି ଦଳ ଯଦି ଲଢ଼ିବ ତାହେଲେ ଲଢ଼ିପାରିବ। ଯଦି ତା ଭିତରେ ବିଭ୍ରାନ୍ତି ହେବ ତାହେଲେ ଅସୁବିଧାରେ ପଡ଼ିବେ। କିନ୍ତୁ ଯଦିଓ ସରକାରୀ ଥିଲେ ମଧ୍ୟ କଥା ହେଉଛି ୟୁନାଇଟେଡଲି ବିଜେପି ଲଢ଼ିବା ପାଇଁକା ଯେଉଁ ବ୍ୟବସ୍ଥା ଦରକାର। କିନ୍ତୁ ମୁଁ ଭାବୁଛି ଜାତୀୟ ଦଳ, ସେମାନେ ଜାଣିଛନ୍ତି କିପରି କରିବାକୁ ହେବ, ସେଇ ହିସାବରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡ଼ିର ଯେ ତାଙ୍କର ଯେ ଆସନ ତାଙ୍କ ହାତରେ ଥିଲା ଏବଂ ତାଙ୍କର ପୁଅକୁ ସେ ଛିଡ଼ା କରିବେ, ମୋଟାମୋଟି ଭାବରେ ସେଇଟା ଜଣାପଡ଼ୁଛି। କଂଗ୍ରେସ ବି ସ୍ଥିର କରିନି, ସେ ବି ଜାତୀୟ ଦଳ। ତାଙ୍କର କିଏ ପ୍ରାର୍ଥୀ କ'ଣ ଜଣା ଅଛି କି? ଜଣା ନାହିଁ। ସିଏ ବି ଘୋଷଣା ହେବାକୁ ବାକି ଅଛି। ନାଇଁ, ଢୋଲକିଆ ପରିବାରରୁ ଯଦି ତାଙ୍କ ପୁଅ ଯେତେବେଳେ ଛିଡ଼ା ହେବା କଥା, ଜର୍ଜ ଢୋଲକିଆ ଛିଡ଼ା ହେବା କଥା ହେଉଛି, ଯଦି ବିଜେଡ଼ି ସେ ନିଶ୍ଚିତ ଭାବରେ କିଛି ସିମ୍ପାଥି ପାଇବେ। ତାଙ୍କର ବହୁତ, ସେ ବହୁତ ଲୋକପ୍ରିୟ ଥିଲେ, ସଂଗଠନ ବି ଥିଲା। କିନ୍ତୁ ମୁଁ କହୁଛି ସରକାର ଯେଉଁ ପରିବର୍ତ୍ତନ ହେଇଯାଇଛି ସେଇଟା ଦେଖାଯିବ ସେଠି ନା। ଆମେ ଯେଉଁ ଆଜି ପର୍ଯ୍ୟନ୍ତ ଭାବୁଥିଲୁ ଗତ ନିର୍ବାଚନରେ ବିଜେଡି ରାଜ୍ୟରେ ପରାଜିତ ହେଇଥିଲେ ମଧ୍ୟ ବିଜେଡି ଗୋଟେ ଶକ୍ତିଶାଳୀ ଦଳ, ନବୀନ ପଟ୍ଟନାୟକ ଲୋକପ୍ରିୟତା ଅଛି, ଏଇ ଧାରଣା ଲୋକଙ୍କର ଥିଲା। ଏ ତ ବର୍ତ୍ତମାନ ନୂଆପଡ଼ା ସେଟା ପରୀକ୍ଷା ହେଇଯିବ। ଏବଂ ଯେହେତୁ ସେମାନେ ଜାଣିଶୁଣିକି ମଧ୍ୟ ରିସ୍କ ନେଉନାହାନ୍ତି, ସେମାନେ ଢୋଲକିଆଙ୍କ ପୁଅକୁ ଛିଡ଼ା କରିବେ, ସିମ୍ପାଥି ଫ୍ୟାକ୍ଟର ତାଙ୍କ ସହିତ ରହିବ, ସଂଗଠନ ବି ଯଦି କରିପାରିବେ ତ ନ୍ୟାଚୁରାଲି ଗୋଟେ ସେମାନେ ଅଗ୍ରଣୀ ଭୂମିକା ରହିବା କଥା। କଂଗ୍ରେସ ଏଠି ମଧ୍ୟ ଗୋଟେ ଦୁର୍ବଳ ଅବସ୍ଥା ବୋଲି ଭାବନ୍ତୁନି କେବେ। କଂଗ୍ରେସ ଯଦି ଦୁଇ ଜଣ ଯାକ ଘାସିରାମ ମାଝୀ ଆଉ ଶରତ ପଟ୍ଟନାୟକଙ୍କ ଭୋଟ ମିଶାଇ ଦେବେ ତାହେଲେ ତାଙ୍କର ଅଧିକା ହେଉଛି। କିନ୍ତୁ ସେ କଥା ତ ସେ ନିର୍ବାଚନ ଯାଇଛି, ସେମାନେ ଯେ ମିଳିତ ଭାବରେ ହେଇପାରିବ ତା ନୁହେଁ। ଆଉ ବିଶେଷ ଭାବରେ ଭକ୍ତ ଦାସ ଯେହେତୁ ଆର ସଭାପତି ଅଛନ୍ତି, ଭକ୍ତ ଦାସଙ୍କ ନିଜ ଅଞ୍ଚଳ ସେଇଟା କହିଲେ ଚଳେ। ତେଣୁ ତ୍ରିମୁଖୀ, ଜୋରଦାର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ମୋର ବର୍ତ୍ତମାନ ମନେ ହେଉଛି ଉପନିର୍ବାଚନରେ ସରକାରୀ ଦଳର ଗୋଟେ ଆଡ଼ଭାଣ୍ଟେଜ ଅଛି ଥାଏ। ଏ କଥା କରିଦେବେ, ଏ କଥା ଲୋକ ନୁହନ୍ତି, ଆମର କିଏ କାମ କରିଦେବ, ଏ କଥା ଭାବନ୍ତି। କାଲି ଯେମିତି ମୁଖ୍ୟମନ୍ତ୍ରୀ ଗଲେ, ଗୁଡ଼ା ବି ଘୋଷଣା କରିଦେଇ ଆସିଲେ, ସେ ଆଡ଼ଭାଣ୍ଟେଜଟା ଅଛି। କିନ୍ତୁ ବିଜେପି ଯଦି ୟୁନାଇଟେଡ୍ ନ ହେବ ତାହେଲେ ପୁଣି ସେମାନେ ଅସୁବିଧାରେ ପଡ଼ିବେ।